ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, କାରଣ ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ଆମ ଖରାବେଳ ଖାଇବାରେ କ'ଣ କ'ଣ ହେଇଛି। ଆଜି ହେଉଛି ସ୍ୱାମୀଙ୍କ ହାତ ତିଆରି ସ୍ପେଶାଲ ଡାଲମା। ଦେଖନ୍ତୁ, ଆଜି ଇଚ୍ଛା ହେଲା ଅରୁଆ ଡାଲମା ଖାଇବା ପାଇଁ। ଇଏ ହେଉଛି ଅରୁଆ ଭାତ। ଇଏ ହେଉଛି ସେଇ ସ୍ପେଶାଲ ଡାଲମା, ଯିଏକି ଆଜି ମୋ ହଜବେଣ୍ଡ ତିଆରି କରିଛନ୍ତି। ଏପଟରେ ହେଉଛି ଛୁଇଁ ଆଳୁ ବେସର। ଇଏ ହେଉଛି ଯେଉଁ ଡଙ୍କ, ବୋଇତି କଖାରୁ ଡଙ୍କ ଜାଣିଥିବେ, ସେଇ ଯେଉଁ ଶାଗ, ତାର ଶାଗ। ଏପଟରେ ପୁରା ବ୍ୟସ୍ତ ହେଇକି ଖାଇବା ପାଇଁ ବସିଗଲାଣି। ଏଇ ଡାଲମାର ରେସିପିଟି ମୁଁ କାଲି ପୋଷ୍ଟ କରିବି, ଦେଖିନେବେ, କାହିଁକିନା ୟାଙ୍କ ହାତ ତିଆରି ଡାଲମାଟି ବହୁତ ଟେଷ୍ଟି ହୁଏ। ଯିଏ ବି ଖାଆନ୍ତି କୁହନ୍ତି, ସମସ୍ତେ କୁହନ୍ତି ଭଲ ହୁଏ, କାହିଁକିନା ଅରୁଆ ସାଙ୍ଗକୁ ଏଇପରିକା ଡାଲମାଟି ସେ ବହୁତ ଭଲ ବନାନ୍ତି ଆଉ ଭଲ।